ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଆମକୁ ବ୍ରିଟିଶ ମାନେ ବହୁତ କିଛି ଲୁଟିଛନ୍ତି। ଆପଣମାନେ ଶୁଣିଥିବେ ବହୁତ ମାନେ କେତେ। ଗୋଟେ ରିପୋର୍ଟରୁ କୁହାଯାଉଛି ପାଖାପାଖି 928 ଲକ୍ଷ କୋଟି ଟଙ୍କା ବ୍ରିଟିଶ ମାନେ ଖ୍ରୀଷ୍ଟାବ୍ଦ 1600ରୁ ଖ୍ରୀଷ୍ଟାବ୍ଦ 1900 ଭିତରେ 300 ବର୍ଷ ଭିତରେ ଲୁଟିଛନ୍ତି। କେମିତି ନା ଫାଷ୍ଟ କ'ଣ କଲେ ନା ଏମାନେ 1600 ଖ୍ରୀଷ୍ଟାବ୍ଦରେ ଆସିଲେ କି ବିଜନେସ୍ କରିବା ପାଇଁ ଅନୁରୋଧ କଲେ। ତାପରେ ଅନୁରୋଧ କରିବା ପରେ ବିଜନେସ୍ କଲେ। ଫାଷ୍ଟ ମସଲା, ତନ୍ତୁ ଜାତୀୟ ବସ୍ତ୍ର ଏଗୁଡ଼ା ସବୁ ଆମଠୁ କିଣୁଥିଲେ, ଆମକୁ ସୁନା ରୂପା ଦେଉଥିଲେ। ତ ଏମାନେ କ'ଣ କଲେ ନା ନିଜର ୟୁନିକ୍ ଆଇଡ଼ିଆ ମାଧ୍ୟମରେ ଲୋକମାନଙ୍କ ନିକଟତର ହେଲେ। 1960 ମସିହାରେ 100ରୁ 200 ଟନ୍ ରୂପା ଏବଂ 20 ଟନ୍ ସୁନା ନେଇଗଲେ। ଆମକୁ ସ୍ୱପ୍ନ ଦେଖେଇଲେ ଆମକୁ କ'ଣ ନା ଆମେ ସତ କଲେ ସତ ରେଲୱେ ଆମଠାରୁ କୋହିନୂର ହୀରା, ପାଖାପାଖି କୋଟି କୋଟି ଟଙ୍କାର ସୁନା ଏବଂ ହୀରା ଯେଉଁଟା ନେଇଗଲେ, ଏଗୁଡ଼ାକ ସବୁ ହିସାବ କଲେ ପାଖାପାଖି 928 ଲକ୍ଷ କୋଟି ଟଙ୍କାର ସୁନା, ରୂପା ଏବଂ ସମ୍ପତ୍ତି ଆମ ଦେଶରୁ ଇଂଲଣ୍ଡକୁ ନେଇଗଲେ।